ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଓ ଆରଡ଼ି ଫାଣ୍ଡି ଅଧୀନସ୍ଥ ଭୂଇଁପୁର ଗାଁର ମୁକ୍ତିରଞ୍ଜନ ରାୟ ଦୀର୍ଘ ବର୍ଷ ହେବ ବାଙ୍ଗାଲୋରରେ ରହି ଆସୁଥିଲେ। ହେଲେ ମଙ୍ଗଳବାର ଗାଁକୁ ଆସି ଘରେ କିଛି ସମୟ ରହିବା ପରେ ରାତିରେ ଘରୁ ପଳାଇଥିଲେ। ଅନ୍ୟପଟେ ବାଙ୍ଗାଲୋରରେ ଏକ ସ୍ଥାନରେ ମହିଳାଙ୍କୁ ହତ୍ୟା କରି ଦୀର୍ଘ ଦିନ ଧରି ଫ୍ରିଜରେ ରଖିବା ଘଟଣା ପୋଲିସ ନଜରକୁ ଆସିବା ପରେ ମୁକ୍ତିକାନ୍ତକୁ ସନ୍ଦେହ ଘେରକୁ ଆଣିଥିଲା ବାଙ୍ଗାଲୋର ପୋଲିସ। ହେଲେ ଯୁବକ ଜଣଙ୍କ ଫେରାର ହୋଇ ବୁଲୁଥିଲା। ବୁଧବାର କୋଳେଇପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ଭୋର ସମୟରେ ଯୁବକ ଜଣଙ୍କ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭୂଇଁପୁର ଗ୍ରାମର ମୁକ୍ତିରଞ୍ଜନ ରାୟ। ବୟସ 32 ବର୍ଷ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଯୁବକ ଜଣଙ୍କ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ ମଙ୍ଗଳବାର ରାତିରେ ନିଜ ଘରେ ପହଞ୍ଚିଥିଲେ। ରାତି 4ଟାରେ ଏକ ସ୍କୁଟିରେ ଭଦ୍ରକ ଯିବେ ବୋଲି କହି ଘରୁ ଆସିଥିଲେ। ସ୍କୁଟି ଉପରେ ଏକ ଲ୍ୟାପଟପ୍ ବ୍ୟାଗ୍ ରଖି ସେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିଲାବେଳେ ଆରଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଏ ସଂକ୍ରାନ୍ତରେ ଧୂସୁରୀ ଥାନା 33/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତା ସହ ପୋଲିସ ଘଟଣାସ୍ଥଳରୁ ଜବତ କରିଥିବା ବ୍ୟାଗ୍ରେ ଲ୍ୟାପଟପ୍ ଓ ଡାଏରୀ ଭଳି ଅନେକ ସାମଗ୍ରୀ ପାଇଥିବା ଜଣାପଡ଼ିଛି। ଏପରିକି ଡାଏରୀରେ ବହୁ ତଥ୍ୟ ଲେଖାଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ନାଇଁ ସାର୍, ଭାଇଙ୍କ ମୃତ୍ୟୁ ବିଷୟରେ ମୁଁ କିଛି ଜାଣିନି। ଭାଇ ଗତ 9-10 ଦିନ ହେବ ମୋ ପାଖରେ ଥିଲେ ମେସ୍ରେ। ସିଏ ମୋତେ ସବୁ କହିଥିଲେ କି ରହିଲା 3 ଦିନ ପରେ କହିଲେ କି ତୁମେ ମାନେ ଏଇଭଳିଆ ଗୋଟେ କାଣ୍ଡ କରିଦେଇ ଆସିଛି। ମୁଁ ପଚାରିଥିଲି କାହିଁକି କରିଦେଇ ଆସିଛୁ? କହିଲେ କି ମୋତେ କି ସେ ଆମ ଘର ଆଜି ତାରି ପାଇଁ ବୁଡ଼ୁଛି, ସେ ମୋତେ ବହୁତ ଟର୍ଚର୍ କରିଛି, ପଇସା ବି ମୋ ଠାରୁ ବହୁତ ନେଇଛି। ତାପରେ ଘରେ ଆଜି ଆମେ କରିପାରିଲେନି, ବୁଡ଼ି ଯାଇଛନ୍ତି, ସେଇଥିପାଇଁ ମୋ ମୁଦି ବି ନେଇଛି। ଆମ ତିନି ଭାଇଙ୍କର ସେମ୍ ମୁଦି କରିଥିଲି ପିନ୍ଧିବା ପାଇଁ, ମୁଦି ବି ଗୋଟେ ନେଇଛି, ହାର ବି ଗୋଟେ ନେଇଛି ମୁଁ କରିଥିଲି। ଆଉ ପଇସା ବି ବାରମ୍ବାର ମାଗିଛି। ମୋତେ ବି ମଝିରେ ଲକ୍ଷେ ଟଙ୍କା ମାଗୁଥିଲା ବୋଲି କହିଥିଲା। ଘରେ ବି ସମସ୍ତଙ୍କୁ କହିଛି ମୋତେ ଲୋନ୍ କରିକି ଦିଅ, ମୁଁ ଗାଡ଼ି ଚଲେଇବି, ମୁଁ ବାହାରେ ରହିପାରିବିନି। ଆଉ ମୋତେ ଇଏ ବି କହିଥିଲା ଯଦି ବି ମୁଁ ଧରା ପଡ଼ିଯାଏ ତୁମେ କେହି ଯିବନି, ତା ଭାଇ ଜଣେ ଗୁଣ୍ଡା ଅଛି, ମାରିଦେବ।
ଭାଇ କେତେ ବର୍ଷ ଧରି ବାହାରେ ଥିଲେ?
ବାହାରେ ତ ଭାଇ ବହୁତ ରହିଲେଣି, 7-8 ବର୍ଷ ହେଲାଣି ରହିଲେଣି, କିନ୍ତୁ ଘରକୁ ଆସୁନାହାନ୍ତି ଗତ 2 ବର୍ଷ 2.5 ବର୍ଷ ହେଲାଣି ଆଜ୍ଞା।
ୟା ସହିତ କେତେ ମାସ ହେଲା ରହୁଥିଲେ?
ଆଜ୍ଞା?
ଏ ଯୋଉ ମହିଳା କେତେ ମାସ ହେଲା କଣ?
ଏ ଯୋଉ ମହିଳା ସହିତ ସମ୍ପର୍କ କେବେଠୁ କ'ଣ?
ମହିଳା ସହିତ ସମ୍ପର୍କ ସେ ବିଷୟରେ କିଛି ସେ ଖୁଲାସା କଲେନି ମୋ ଆଗରେ। ଖାଲି ଏତିକି କହିଲେ କି ସେମାନେ ବହୁତ ଖରାପ ଆଉ ତାରି ପାଇଁ ଆମ ଘର ବୁଡ଼ିଛି, ଖାଲି ବ୍ଲାକମେଲିଂ ମୋତେ କରିଚାଲିଛି ଆଜ୍ଞା। ତାପରେ ଆଉ ଗୋଟେ କହୁଥିଲେ କି ତାଙ୍କର ଉପରେ କାମର ପ୍ରେସର ବହୁତ ମ୍ୟାନେଜର ଦେଉଛି, ଯେ ତାମିଲ ମ୍ୟାନେଜର। ତାଙ୍କୁ ବି ସଫା ସଫା କାଳେ କହିଛି ତୁମ ଓଡ଼ିଶାର ପାଣ୍ଡିଆନଙ୍କ ବିଷୟରେ ଏଇଭଳିଆ ଚାଲିଛି ଆଉ କହି ବହୁତ ୟା ସାଙ୍ଗକୁ କାଢ଼ି ଦେଇଛନ୍ତି, କିନ୍ତୁ ଆକୁ ବହୁତ ଟର୍ଚର୍ କରନ୍ତି, ଉପର ଲେବୁଲର ଅଫିସର କି ତଳେ କାମ କରାନ୍ତି।
ତମକୁ ପୋଲିସ କେତେ ଦିନ ହେଲା, ସେ ଯୋଉ ପୋଲିସ କେତେ ଦିନ ହେଲା କଷ୍ଟଡି ନେଇଥିଲା, କେତେ ଦିନ ହେଲା ରଖିଛି?
ଆଜ୍ଞା, ଗୋଟେ ଦିନ ରଖିଛି ମୋତେ। ପହରଦିନ ସକାଳୁ ଆଜ୍ଞା ଉଠେଇଲା।
କୋଉଠୁ?
ଉଠେଇଲା ପରେ ଆଜ୍ଞା।
କୋଉଠୁ?
କୋଉ ଜାଗାରୁ?
ଆଜ୍ଞା, ସେ କାଲି ସକାଳୁ ଉଠେଇଲା ମେସ୍ରୁ, ମୁଁ ଯେତେବେଳେ ଶୋଇଥିଲି।
କୋଉ ପୋଲିସ?
ଆଜ୍ଞା, କର୍ଣ୍ଣାଟକ ପୋଲିସ ଉଠେଇଲା ପରେ ମେସ୍ ଯେତେବେଳେ ଥିଲା ଆଜ୍ଞା, ଶୋଇଥିଲି ବ୍ରହ୍ମପୁର ମେସ୍ରୁ ମୋତେ ଉଠେଇଲା, ନରେନ୍ଦ୍ରପୁର ଆଜ୍ଞା। ଉଠେଇ ସାରିଲା ପରେ ମୋତେ କାର୍ ଭିତରେ ନେଲେ। କାର୍ ଭିତରେ ନେଇକି ମାଇଲେ। ଆଗେ ରୁମ୍ ଭିତରେ ମାରିଥିଲେ, ପୁଣି କାର୍ ଭିତରେ ଆଜ୍ଞା ମାଇଲେ। ମାରି ମୋ ଚୁଟି ଏସବୁ ମାନେ ଉପାଡ଼ିଛନ୍ତି, ଦାଢ଼ି ଫାଡ଼ି ଥାଡ଼ି ଟର୍ଚର୍ ଆଜ୍ଞା କଲେ। ବାଟ ସାରା କରି କରିକା ନେଲା ପରେ ପଚାରୁଥାନ୍ତି, ମୁଁ କହୁଥାଏ, ମାରୁଥାନ୍ତି। ଭୁବନେଶ୍ୱର ଆଣିଲେ, ବ୍ରହ୍ମପୁର ଆଜ୍ଞା ଆଣିଲେ ବାଲେଶ୍ୱର, ବାଲେଶ୍ୱରରୁ ଭଦ୍ରକ, ପୁଣି ଭଦ୍ରକ କଷ୍ଟଡ଼ିରେ ରାତିରେ ଯେତେବେଳେ କହିଲେ କି ଏଇଭଳିଆ ତୋର ଭାଇର ଏଇଭଳିଆ ହେଇଯାଇଛି, ମାନେ ସୁଇସାଇଡ଼୍ କରିଛି, ଲେଟର୍ ଗୋଟେ ଲେଖିଛି, ତୋତେ ଆମେ ଛାଡ଼ି ଦେଉଛୁ ଆଜ୍ଞା। ତା ଅଫିସର ଜଣେ ଥିଲେ, 500 ଟଙ୍କା ବି ମୋତେ ଦେଲେ। କହିଲେ ତୋ ପାଖରେ ପଇସା ନଥିବ, ନାଇଁ ଖର୍ଚ୍ଚ କରିବା ପାଇଁ। ମୁଁ ନେଉନଥିଲି, ଦେଲେ। ଦେଇକି ତାପରେ ଆଜ୍ଞା ମୁଁ କହିଲି ମୋତେ ଘରେ ନେଇକି ଛାଡ଼ି ଦିଅନ୍ତୁ। ମୋତେ ନେଇକି ଆଜ୍ଞା କହିଲେ ନା ତୁ ଘରକୁ ଏବେ ଯାଇପାରିବୁନି, ଆମେ ଭୁବନେଶ୍ୱର ଯିବୁ। ସେ ଫ୍ଲାଇଟ୍ ଟିକେଟ୍ କରିଥିଲେ, ଭୁବନେଶ୍ୱର ନେଇ ବସ୍ ଷ୍ଟାଣ୍ଡରେ ମୋତେ ଛାଡ଼ିକି ଆଇଲେ।
ଭାଇ ଭାଇ ଯୋଉ ରହିଲା
ଆଉ ଗୋଟେ ଭାଇ ତମର
ଆଜ୍ଞା।
ତମ ପାଖରେ ଯୋଉ 3-4 ଦିନ ରହିଲା, କ'ଣ ସବୁ କହୁଥିଲା, କେମିତି କ'ଣ?
ଆଜ୍ଞା, 9-10 ଦିନ ରହିଛି ଆଜ୍ଞା।
କେତେ ଦିନ? ଆଉ କେମିତି କ'ଣ କହୁଥିଲା, ଏ ମହିଳାଙ୍କୁ କେମିତି କ'ଣ ହତ୍ୟା କଲା?
କହିଲେ କି ଆଜ୍ଞା, କେରଳ ତାଙ୍କ ଟ୍ରାନ୍ସଫର୍ କରୁଥିଲା କମ୍ପାନୀ, ଟର୍ଚର୍ ଯେହେତୁ ମ୍ୟାନେଜର କରୁଥିଲା, କେରଳ ଟ୍ରାନ୍ସଫର୍ ଯେତେବେଳେ କରୁଥିଲେ ସେତେବେଳେ ଆଜ୍ଞା ବାଟର ତାଙ୍କୁ ଝିଅ ଆସିକି ଅଟକେଇକି କହିଲା କି ମୋତେ କିଡ଼ନାପ୍ କରୁଛନ୍ତି। ବାଟର ଲୋକାଲ ଲୋକ ମାଇଲେ। ମାରିଲା ପରେ ତାଙ୍କୁ ପୁଲିସ ଅଣ୍ଡର ଦେଲେ। ପୁଲିସ ବି ତାଙ୍କୁ ମାଇଲା ପରେ କହିଲେ କି ତୁମେ ହିନ୍ଦୀ ବାଲା ଓଡ଼ିଆ ବାଲା ଆସିକି ଏମିତି କରିବ, ଆମ କର୍ଣ୍ଣାଟକ ନାଁ ବଦନାମ କରିବ, ତୁମେ ତୁମ ରାଜ୍ୟରେ ନିଜେ ପଳା, ତୁମ କାମ ମିଳୁନି। କହିଲା ପରେ 1000 ଟଙ୍କା ନେଲେ ଭାଇଙ୍କ ଠାରୁ, ନେଇକି ତାପରେ ଛାଡ଼ିଲେ। ଏ ରୁମ୍ରେ ଆସିଲା ପରେ।
କୁଞ୍ଜଲତା ରାୟ।
ଇଏ ହେଉଛି କେତେ ନମ୍ବର ପୁଅ ଯିଏ ମୁକ୍ତିକାନ୍ତ?
ବଡ଼ ପୁଅ।
ବଡ଼ ପୁଅ। କ'ଣ କେବେଠୁ ସେ ସେଠି ବାଙ୍ଗାଲୋରରେ ରହୁଥିଲା ଏବଂ ଏଇ ଝିଅ ସମ୍ପର୍କରେ କେବେଠୁ କିଛି କହିଥିଲା?
ବେଙ୍ଗଲୋର 10 ବର୍ଷ ହେଲା ରହିଲାଣି। ଝିଅ ସମ୍ପର୍କରେ ମୋତେ କିଛି କହିନି।
ସେ ଝିଅ ବିଷୟରେ କିଛି କହିନି?
ନା।
ପୁଅ ଯୋଉ ଆସିଲା, ଆସିକି କ'ଣ କହିଲା ତମକୁ?
ମଙ୍ଗଳବାର ଦିନ ରାତି 10ଟାରେ ଆସିକି ପହଞ୍ଚିଲା। ପହଞ୍ଚିକି ମୋତେ କହିଲା ଖା। ମୁଁ କହିଲି ଖା ଭାତ।
କୋଉ ଦିନ ପୁଅ ଆଇଲା?
ମଙ୍ଗଳବାର ଦିନ ରାତି 10ଟାର।
ଆଉ ତାପରେ?
ତାପରେ ମୁଁ ଟେନସନ୍ ଜଣା ପଡ଼ିଲା। ମୁଁ କହିଲି, ଆରେ ଏତେ ଟେନସନ୍ କ'ଣ ପାଇଁ ରହୁଛୁ? କହିଲା ମୁଁ ଗୋଟେ ଭୁଲ କାମ କରିଦେଇଛି। କିଛି ସମୟ ପରେ କହିଲା ମୁଁ ଗୋଟେ ଭୁଲ କାମ ବୋଉ କରିଦେଇଛି। ଆରେ କ'ଣ ଭୁଲ କଲୁ? କହିଲା ଏରକମ ଆଉ ମୁଁ ଯେଉଁଠି ରହୁଥିଲି ଗୋଟେ ଝିଅକୁ ମାରିଦେଇଛି। ମୁଁ କହିଲି କେମିତି ମାରିଲୁ ତୁ, କାହିଁକି ଏ କାମ କଲୁ? ଭଲ ପଇସା ରୋଜଗାର କରୁଥିଲୁ, କମ୍ପାନୀର ବି କାମ କରେ ସାରା ରାତିରେ ଫାଙ୍କା ଟାଇମ୍ରେ ଡେଲିଭରି କରିକି ବି ଦୁଇ ପଇସା ରୋଜଗାର କରେ। ଏମିତିକି ମାସକୁ କହିଲା ମୁଁ ମାସକୁ ବୋଉଲୋ 40-50 ହଜାର ଟଙ୍କା ରୋଜଗାର କରେ। ସବୁ ପଇସାକୁ ସେ ନେଇଗଲା। କାହିଁକି ତା ଫରରେ ତୁ ପଡ଼ିଲୁ, ପଳେଇ ଆସିଲୁନି ନହେଲେ ଗାଁକୁ? କହିଲା ଗାଁକୁ ଆସିକି ମୁଁ ତ ଖଟି ପାରିବିନି, କ'ଣ କରିବି, ଆମର ତ ପରିସ୍ଥିତି ଅଭାବ ଭଲ ନାହିଁ। ଆଉ ଦୁଇ ଭାଇକି ପାଠ ପଢ଼େଇକି ମଣିଷ କରିପାରିନି। 3 ବର୍ଷ ହେଲା, 2 ବର୍ଷ 2.5 ବର୍ଷ ହେଲାଣି ପୁଅ ଘରକୁ ଆସୁନି। ଫୋନ୍ କଲେ କହିବ ମୁଁ ବ୍ୟସ୍ତ ଭିତରେ ଅଛି ରଖେ, ଉଠେଇବ ନାହିଁ, କଥା ପଦେ ହେବନି, ଦୁଃଖ ସୁଖ ଶୁଣିବ ନାହିଁ। ମୋର ଏ ଛୁଆ ଗୋଟେ ମଝିଆ ପୁଅ ଯେ ଫାର୍ମାସି କରୁଥିଲା କେନ୍ଦ୍ରାପଡ଼ାର, ବର୍ଷେ କରିକି ପଳାଇଲା, ପଇସା ପାଇନି। ସାନ ପୁଅଟି ଡିପ୍ଲୋମା କରିକି ଯାଇକି କେଉଁଠି କାମ କରିକି 2 ବର୍ଷ ପଇସା 2 ପଇସା ଆଣିକି ବ୍ରହ୍ମପୁର ପାରଳା।
ପୁଅ କିଛି କହିଥିଲା ସେ ଝିଅ ସାଙ୍ଗରେ କେମିତି ରହୁଥିଲା କି?
ଝିଅ ଆଉ ସେ କହୁଥିଲା, କହିଲା ମୁଁ କାହିଁକି ତୁ ଏ କାମ କଲୁ? କହିଲା ମୁଁ ପଡ଼ିଯାଇଥିନି ଅସୁବିଧାର, ଆଉ ସେ ସବୁବେଳେ ପଇସା ଟାଣିକି ନେଇଗଲା, ଚେନ୍ ଗୋଟେ କରିଥିନି ତାକୁ ନେଇଗଲା, ମୁଦିଟା ନେଇଗଲା, ସବୁବେଳେ ପଇସା ନେଇଗଲା। ମୁଁ ଘର ଖଣ୍ଡେ କରିଛି, ପ୍ଲାଷ୍ଟର କରିପାରିନି।
ସେମାନେ କ'ଣ ଗୋଟିଏ କମ୍ପାନୀର ଚାକିରି କରୁଥିଲେ? କି କାମ କରୁଥିଲା ପୁଅ ସେଠି କହୁଥିଲା କି?
ପୁଅ ସେଠି ଇଏ କ'ଣ ତ ରିଟେଲ ଲାଇନ୍ର କରୁଥିଲା। ମୋତେ କହିଲେ ତ ରିଟେଲ ଲାଇନ୍, ରିଟେଲ ଲାଇନ୍ କ'ଣ ସାର୍ ମୁଁ ଜାଣିନି।
ଏ ଝିଅ ବି ସେଇଥିରେ କାମ କରୁଥିଲା? ସାଙ୍ଗ ହେଇକି କରୁଥିଲେ କି ସେମାନେ?
ମୁଁ କହିପାରିବିନି ସେ କଥା, ଝିଅ କଥା ନା, ଝିଅ ନା ସେସବୁ କଥା ମୋତେ କିଛି କହୁନଥିଲା।
ଆଚ୍ଛା, କେତେ ବର୍ଷ ଧରିକି ଏ ଝିଅ ସାଙ୍ଗରେ ସମ୍ପର୍କ ଥିଲା ବୋଲି କହୁଥିଲା କି?
କରୋନା ପରେ ସାର୍ ଯାଇଛି, ସେଇଠୁ ପଇସା ପତ୍ର ଟିକେ ସର୍ଟ କରି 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 2 ବର୍ଷ ହେଲା। ଆଉ ଫୋନ୍ ଫାନ୍ ସେମିତି କରିବାର ନାହିଁ, ଦୁଃଖ ସୁଖ ବୁଝିବାର ନାହିଁ କି ପଇସା ଦେବାର ନାହିଁ, ଏସବୁ କଥା କହୁଥିଲା। ଆଉ ମୋତେ କହିଲା, କଥା କହିଲା, କହିସାରିକି କହିଲା ମୁଁ ଯେଉଁଦିନ, ମୁଁ କହିଲି ତାକୁ କେଉଁ ଦିନ ମାଇଲୁ? କହିଲା ମୁଁ ତାକୁ ଯେଉଁଦିନ ମାଇନି ଆଉ ସେ କେତେ ଦିନ, 15 ଦିନ 20 ଦିନ ଖଣ୍ଡ ହେଇଗଲାଣି, ସେ ମୋତେ ଥରେ ଗୁଣ୍ଡା ନଗେଇକି ମାଡ଼ ଦେଲା ଆଉ କହିଲା ମୋତେ ଲକ୍ଷେ ଟଙ୍କା ଦିଏ ନହେଲେ ତୋତେ ମାଡ଼ ଦେମି। ମାଡ଼ ଦେଲା ମୋତେ। ପୋଲିସ, କର୍ଣ୍ଣାଟକ ପୋଲିସ ନେଇକି ଥାନାରେ ପୁରେଇକି ମାଇଲେ ସେମାନେ। ମୁଁ ଫେର କହିକି 1000 ଟଙ୍କା ନେଲେ, ମୋତେ ଦୁନିଆ କଥା କହିଲେ, ମାଡ଼ ଦେଲେ। 1000 ଟଙ୍କା ଦେଇକି ତାଙ୍କ କତିରୁ ଆସିନି। ଆସିକି ମୋ ଦେହ ହାତ ବଥା, ମୁଁ ରୁମ୍ରେ ଶୋଇଛି। ତା ଭାଇ ଗୋଟେ ଗୁଣ୍ଡା ଆଉ ଦୁଇ ଚାରିଟା ଟୋକା ଆସିଲେ, ଆସିକି ମୋତେ ଉଠେଇକି ନେଇକି ଗଲେ। କହିଲେ ସେ ଯାହା କହୁଛି ତା କଥା ତୁ ମାନେ। ଛିଡ଼ା ହେଲେ ଜବରଦସ୍ତି ମୁଁ ଜୀବନ ବିକଳରେ ତାଙ୍କ ଘରକୁ ଗଲି। ଘରକୁ ଗଲାବେଳକୁ ସେ ମୋତେ ଗୋଟେ ଛୁରୀ କାଢ଼ିକି ଦେଖାଇଲେ, କହିଲେ ତୋତେ ହାଣିକି ମାରିକି ଏଠି ଫୋପାଡ଼ି ଦେମି କୁକୁର ଆଗରେ। ମୁଁ ବାଧ୍ୟ ହେଇକି ତଣ୍ଟି ଚିପିଦେଲି।
ବାଧ୍ୟ ହେଇକି?
ବାଧ୍ୟ ହେଇକି। ମୁଁ ଦେଖିନି, ମୋ ପରିବାର ଗଲା, ମୋ ଭାଇ ଗଲା, ବାପା ଗଲା, ମା ଗଲା, ୟା ଦେଇ ମୋର କାମ କ'ଣ? ମୁଁ ବାଧ୍ୟ ହେଇକି ମୋ ଜୀବନକୁ ବଞ୍ଚେଇବା ପାଇଁ ମୁଁ ତା ତଣ୍ଟି ଚିପିଦେଲି।
ତାପରେ ଖଣ୍ଡ ଫଣ୍ଡ କେମିତି କଣ କଲା, କିଛି କହିଲା କିଛି ପୁଅ? ଆଉ କିଛି କହୁଥିଲ ତାକୁ?
ଖଣ୍ଡ କଥା ଆଉ କହିନି ମୋତେ। ଯେତିକି କହିଛି ମୁଁ ସେତିକି ବାଧ୍ୟ ହେଇକି ତା ତଣ୍ଟି ଚିପିଦେଲି।
କୋଉଠିକା ଝିଅ ସବୁ ଜାଣିଛନ୍ତି? ସେ କୋଉଠିକା ଝିଅ ଥିଲା?
ମୁଁ କହିନି ସେ କୋଉଠିକା ଝିଅ? କହିଲେ ସେଇ ବାଙ୍ଗାଲୋର ଝିଅ। ଆଉ ମୁଁ କିଛି କହିପାରିବିନି, ଜାଣିନି ମୁଁ। ଆଉ ଇଏ ଯେମିତି କହିଲା ସାର୍, ମୋ ଦେହ ହାତ ଥରିଲା, ମୁଁ ଆଉ କିଛି କହିପାରିଲିନି। ତାପରେ ସେ ଶୋଇଲା, ବିଞ୍ଚି ଦେନି, ମଶା ନାଗୁଛି, ବିଞ୍ଚି ଦେନି। 4ଟାରୁ କହିଲା ମୁଁ ଯିମି। ମୁଁ କହିଲି କେଉଁଠିକି ଯିବୁ? କହିଲା ମୁଁ ଯିମି କୁଆଡ଼େ ପଳେଇମି, ଆଉ ତୁ କାହିଁକି ମନେ ହଇରାଣ ଭୋଗିବୁ, ପୋଲିସ ଫୋଲିସ ଆସିବେ, ପାଣି ଗିଲାସ ମୁଁ ପିଇକି ଯିମି। ପାଣି ଗିଲାସ ପିଇକି ମୁଁ ସେ ଝିଅ ଲାଗି ମୋ ପୁଅ ଗଲା, ମୋ ସଂସାର ଗଲା, ମୋ ରୋଜଗାରିଆ ପୁଅ ଗଲା। ସାର୍ ମୁଁ କ'ଣ କରିବି? କେମିତି ମୋ ଛୁଆ ପାଠ ପଢ଼ିବେ, କେମିତି ବଞ୍ଚିବେ? ମୁଁ କାହାକୁ ନେଇକି ଦୁନିଆରେ ବଞ୍ଚିବି ସାର୍? ମୋର 12 ବର୍ଷ ପରେ ସେ ପୁଅକୁ ମୁଁ ପାଇଥିନି।
ମୋ ନାଁ ହେଉଛି ବିଶ୍ୱଜିତ ରାୟ।
କ'ଣ କହିବେ ମୁକ୍ତିରଞ୍ଜନ?
ମୁକ୍ତିରଞ୍ଜନ ଯେ ତାକୁ ଆମେ ଜଗନ ଜଗନ ଡାକୁ, ମୁଁ ବି ଜାଣିନାହିଁ ତା ଭଲ ନାଁ ମୁକ୍ତିରଞ୍ଜନ ବୋଲି, ଏଇଠୁ ଜାଣିନି। ଆଉ ପିଲାଟା ଭଲ ପିଲା ଥିଲା, ପାଠ ବି ଭଲ ପଢ଼ିଛି, ପିଲାଟା ଭଲ ପିଲା। ଆମ ଗାଁକୁ ଯେତେବେଳେ ପୁନେଇ ପର୍ବରେ ଆସେ, ମଧୁ ଅଂଶ ଗୋଟେ ହୁଏ, ଆସେ, ସମସ୍ତଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦିଏ, ଯିଏ ଯେମିତି ସାଙ୍ଗସାଥି। ମୋତେ ବି ପ୍ରାୟ ଖର୍ଚ୍ଚ ଦିଏ। ମୁଁ ତାର ଗୁସାପ ଗାଁ ହିସାବରୁ ଆମେ ଯେତେବେଳେ ପାରେ ସେତେବେଳେ ଖର୍ଚ୍ଚ ଦିଏ। ପିଲାଟା ଭଲ, ତାର କେମିତି କ'ଣ ତାକୁ ଉପରବାଲା ନେଇକି ଏ କେସ୍ରେ ଫସାଇ ଦେଲା। ପିଲାଟା କିନ୍ତୁ ଭଲ ପିଲାଟା ଆଜ୍ଞା।
ସେ ବାଙ୍ଗାଲୋରରେ ସେ ଯେଉଁ ମହିଳାଙ୍କୁ ହତ୍ୟା କରିଛନ୍ତି?
କେବେ ଜାଣିବାକୁ ପାଇଲେ ଆପଣ?
ଆମେ ତ ଏଇ ପରଦିନ ସକାଳେ ଜାଣିନୁ। ଆଉ ପରଦିନ ନା କାଲି, କାଲି ବାଟିଆ ଇଏ ହେଲା, କାଲି ସକାଳେ ତ। ଆଉ ଆମେ ଭୋରୁ ଉଠିଲା ବେଳକୁ ଶୁଣିନୁ ଯେ ସବୁ ଏଇ କେସ୍ ହେଇଛି, ସେ ଫାଶୀ ଦେଇ ଦେଇଛି ବୋଲି ଜାଣିନୁ। ଆମେ ଜାଣିଛୁ ଫାଶୀ ଦେଇ ଦେଇଛି ବୋଲି, ପଛର ଜଣାପଡ଼ିଲା ଯେ ସେ ସେଇ କେସ୍ କରିଛି ବୋଲି। କିନ୍ତୁ ଫାଶୀ ଦେଇ ଦେଇଛି ବୋଲି ଜାଣିଲେ ଗାଁ ଲୋକ ଯାଇକି ସେଠି ଦେଖିଲେ। ଆଉ ଏଇ ହେଲା କଥା। ଆଉ ପିଲା ଏଇ ଯେଉଁ କୁଳେଇପଦା ନୁହେଁ, କୁଳେଇପଦା ଯାଇ ଫାଶୀ ଦେଇ ଦେଇଛି। ଆମ ଗାଁ ଲୋକ ସବୁ ଗଲେ, ମୁଁ ବି ଯାଇଥିଲି।
ଆଚ୍ଛା, ଏଇ ଯୋଉ ଘଟଣା ଜାଣିଲ, ମାନେ ଯୋଉ ଜାଣିବା ପଛରେ?
ସେଇଠିକା ଲୋକ ଖବର ଦେଲେ। ଧର ଆମ ପାଖ ଗାଁ ଲୋକ ସବୁ ନା, ସେଠି କୁଳେଇପଦା ଲୋକ, ଆମ ବନ୍ଧୁବାନ୍ଧବ ସବୁ ଅଛନ୍ତି ଗାଁର, ସେଇମାନେ ଖବର ଦେଲେ। ଯେତେବେଳେ ଦେଖିଲେ ସଠିକ୍ ନ୍ୟୁଜ୍ଟା ଯେ ହଁ ଇଏ ଭୂଇଁପୁର ପିଲା ବୋଲି, ସେଇଠୁ ସେମାନେ ଖବର ଦେଲେ।
ବେଙ୍ଗଲୋର କେମିତି କ'ଣ ଖବର ପାଇଲେ ଯେ ସେଠି ସେ କେସ୍ କରୁଛନ୍ତି?
ସେଟାକୁ ମୁଁ ଆଉ କହିପାରିବିନି। ଏଇ ଯେଉଁ ମୋବାଇଲର ଯେତେବେଳେ ଦେଲା ସବୁ ମୁକ୍ତିକାନ୍ତ ରାୟ ବୋଲି, ସେଇଠୁ ଆମେ ଜାଣିନୁ ଯେ ଇଏ ବାଙ୍ଗାଲୋରରେ ଇଏ ହେଉଛି, ଇଏ କରିଛି ବୋଲି। ନହେଲେ ଆମେ ସେ ପର୍ଯ୍ୟନ୍ତ ଆମେ ଗାଁ ଲୋକ ଅବଗତ ନୁହଁ। ଯିଏକି ଜଗନ ଏଇଭଳିଆ କରିବ ବୋଲି ବି ଆମେ ବି କେହି ଧାରଣା ଗାଁ ଗ୍ରାମବାସୀ କରୁ ବି ନାହାନ୍ତି ଏପର୍ଯ୍ୟନ୍ତ ଆକୁ ଜଗନ କରିଛି ବୋଲି ଏ ଜଘନ୍ୟ କାଣ୍ଡଟା।
ବେଙ୍ଗଲୋର ପୁଲିସ ଆଇଲେଣି କି ଗାଁକୁ?
ନା, ଗାଁକୁ ଆସିନାହାନ୍ତି।
ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ କେମିତି କ'ଣ ତଦନ୍ତର ଅଗ୍ରଗତି ହେଇଛି?
ସେ ରିଲେଟେଡ୍ ଆମର ଯେଉଁ ୟୁଡି କେସ୍ ହେଲା, ଓନ୍ଲି ଦ ଆକ୍ୟୁଜ୍ଡ ଯେଉଁଟା ସୁସାଇଡ୍ କରିଦେଲା, ସେଇ ହିସାବରେ ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଅନ୍ୟ ତାଙ୍କର ମର୍ଡର କେସ୍ ହିସାବରେ ବାଙ୍ଗାଲୋର ପୋଲିସ ଟିମ୍ ସେମାନେ ଫଲୋ ଅପ୍ କରିକି ତାଙ୍କର ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି।
ବର୍ତ୍ତମାନ କେତେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା କୋଉଠି ପହଞ୍ଚିଲାଣି, କେମିତି କୋଉ ଅବସ୍ଥାରେ ଅଛି?
ଆମର ୟୁଡି କେସ୍ ହିସାବରେ ତ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ସାରିକି ଗତକାଲି ଇଭିନିଂ ଟାଇମ୍ରେ ତାଙ୍କର ଫ୍ୟାମିଲିକୁ ବଡି ବି ହ୍ୟାଣ୍ଡ ଓଭର କରାଯାଇଥିଲା और ବାକି ବାଙ୍ଗାଲୋର ସାଇଡ଼୍ରେ ତାଙ୍କର ଇନଭେଷ୍ଟିଗେସନ୍ ସେମାନେ କ୍ୟାରି ଆଉଟ୍ କରୁଛନ୍ତି।
ପ୍ରାଥମିକ ତଦନ୍ତ ପୁଲିସ କ'ଣ ଜାଣି ପାଇଲା ଭଦ୍ରକ ଜିଲ୍ଲା ପୋଲିସ?
ଆମର ପ୍ରାଥମିକ ତଦନ୍ତରେ ଏମିତି ଜଣାପଡ଼ିଲା କି ସେ ପର୍ସନ ସେ ମହାଲକ୍ଷ୍ମୀ ହତ୍ୟା କେସ୍ରେ ପ୍ରାଇମ୍ ଆକ୍ୟୁଜ୍ଡ କରିକି, ତ ଆମକୁ ଇଏ ଲାଗୁଛି କି ମୋଷ୍ଟଲି ସେ ପୋଲିସ ତାଙ୍କୁ ଧରିବେ କରିକି ଡରରେ ସୁସାଇଡ୍ କରିଥିଲା କରିକି ଆମକୁ ଜଣାପଡ଼ୁଛି। और ତାର ସୁସାଇଡ୍ ନୋଟ୍ରେ ସେ ଇଏ ବି ମାନିଗଲା କି ସେ ତାଙ୍କୁ ହତ୍ୟା କଲା କରିକି ସେ ମାନିଗଲା।
ସୁଇସାଇଡ୍ ନୋଟ୍ ଯୋଉ ଜବତ କରାଯାଇଛି, ପୋଲିସ ତାକୁ ସାର୍ବଜନୀନ କଲା ନା ନାହିଁ? ଯଦି କରିନି, କେବେ କରିବ, କ'ଣ କରିବ?
ସେଟା ସୁସାଇଡ୍ ନୋଟ୍ ତ କୋର୍ଟ ହିସାବରେ ଆମକୁ ସବମିଟ୍ କରିବା ଅଛି और ସେ ଫର୍ଦର ତଦନ୍ତ ବାଙ୍ଗାଲୋର ପୋଲିସ ତାଙ୍କର କେସ୍ରେ ସେମାନେ କରିବେ।
ତା ସନ୍ଦେହଜନକ ପୋଲିସ କୋଉଠୁ ଟ୍ରାକ୍ କଲା?
ଟ୍ରାକ୍ ମାନେ?
ମାନେ ଧଇଲା ମୋବାଇଲ କୋଉଠୁ ଟ୍ରାକ୍ କଲା ଏବଂ ସେ ଆସିକି ଯୋଉ ତା ଘରେ ପହଞ୍ଚିବା
ନାଇଁ, ତାପରେ ତାର ଡେଥ୍ ହେଲା ପରେ ଆମକୁ ଆକ୍ଚୁଆଲି ସେତେବେଳେ ସେ ସୁସାଇଡ୍ କଲା କରିକି ଆମକୁ ଜଣା ପଡ଼ିଲା। ଇନିସିଆଲି ଆମକୁ ଆମେ ଇଏ ଜାଣିନଥିଲା କି ସେ ହିଁ ଆକ୍ୟୁଜ୍ ଥିଲା କରିକି। ତାଙ୍କର ଆମର ୟୁଡି କେସ୍ ହେଇକି ସବୁ ପାରାଫର୍ନାଲିଆ ସାରିକି ଗତକାଲି ଇଭିନିଂକୁ ହିଁ ଆମକୁ ଜଣା ପଡ଼ିଲା କି ସେ ହିଁ ଆକ୍ୟୁଜ୍ଡ କରିକି। ତାପରେ ଏନକ୍ୱାରିରେ ବାକି ସବୁ ଜିନିଷ ଜଣା ପଡ଼ିଲା।
ବର୍ତ୍ତମାନ ବାଙ୍ଗାଲୋର ପୋଲିସ ଅଛି ନା ପଳେଇଲାଣି?
ସେମାନଙ୍କର ଟିମ୍ ରିଟର୍ନ କରୁଛି। ଯେଉଁ ଟିମ୍ ଆସିଲା ତାଙ୍କୁ ଧରିବା ପାଇଁ, ଅନ୍ୟ ଗୋଟେ ଟିମ୍ ଆସିକି ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେମାନେ ଫର୍ଦର ଫଲୋ ଅପ୍ କରିବେ ଆକର୍ଡିଂଲି।
Thank you.
ଭଦ୍ରକରୁ ବିଭୂତି ଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।